ମୁରବୀଙ୍କ ବିନା ଅସହାୟ ବିଜୁ ଜନତା ଦଳ। ନବୀନଙ୍କ ଅନୁପସ୍ଥିତିରେ ଫେଲ୍ ବିଜେଡିର ତୁଙ୍ଗ ନେତା। କେମିତି ବଢ଼ିବ ବିଜେଡି, ତାକୁ ନେଇ ଚିନ୍ତାରେ ନବୀନ। ରାଜ୍ୟରେ ଏବେ ବିଜେଡିର ସ୍ଥିତି ଆଉ ଲୋକଙ୍କ ଅନୁଭୂତ ହେଉନାହିଁ। ଲୋକଙ୍କ ମନରୁ ଏକ ପ୍ରକାର ହଜିଗଲେଣି ବିଜେଡିର ନେତାମାନେ। କ୍ଷମତା ଯିବା ଦିନଠାରୁ ଏକ ପ୍ରକାର ବେଘର ହୋଇଛି ବିଜୁ ଜନତା ଦଳ। ଆଉ ଦଳକୁ ଦୁଇ ପାଦ ଆଗକୁ ନେଲାବେଳେ ପଛକୁ 10 ପାଦ ଫେରିବା ଭଳି ମନେ ହେଉଛି। ସେପଟେ ବିଜେଡିର ସ୍ଥାନ ନେଇସାରିଲାଣି ରାଜ୍ୟ କଂଗ୍ରେସ। ଆଉ ଭକୁଆ ହୋଇ ଚାହିଁ ବସିଛି ବିଜେଡି। ବିଜେପି, କଂଗ୍ରେସ ଏକ ପ୍ରକାର ଜୋର ଲଗାଇଛନ୍ତି ଲୋକଙ୍କୁ ନିଜ ଆଡ଼କୁ ନେବାକୁ। ହେଲେ ଏ ଦିଗରେ ବିଜେଡିର କାର୍ଯ୍ୟକଳାପ ଶୂନ୍ୟ। କିଛି ଦିନ ନବୀନ ନିଜ ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ବାହାରକୁ ଗଲେ, ଆଉ ବିଜେଡି ଶିବିର ପୁରା ଖାଁ ଖାଁ ଅନୁଭବ ହେଲା। ନେତାମାନେ ଭାଙ୍ଗି ପଡ଼ିଲା ଭଳି ଅନୁଭବ କରାଇଲେ ସାଧାରଣ ଲୋକଙ୍କୁ। ଆଉ ଲାଗିଲା ଯେମିତି ନବୀନଙ୍କ ବିନା ବିଜେଡିରେ ସବୁ ଅଧା ଅଧୁରା। ରାଜ୍ୟରେ ଯେବେଠାରୁ ନିର୍ବାଚନ ସରିଛି, ସେବେଠାରୁ ବିଜେଡି ଧୀରେ ଧୀରେ ନିଜର ଲୋକପ୍ରିୟତା ହରାଇବାରେ ବସିଛି ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। କାରଣ ଭକ୍ତ ଯେବେଠାରୁ ପିସିସି ଦାୟିତ୍ୱରେ ରହିଲେଣି, କଂଗ୍ରେସ ଏକ ପ୍ରକାର ରେସ୍ରେ ଆଗକୁ ଆଗକୁ ମାଡ଼ି ଚାଲିଛି। ସେହିଭଳି ବିଜେପି ମଧ୍ୟ ନିଜର ନୂଆ ସଭାପତି ପାଇସାରିଲାଣି। ଆଉ ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ବିଜେପିକୁ ଲୋକାଭିମୁଖୀ କରାଇବାରେ ସଫଳ କରୁଛି। ହେଲେ ଲୋକଙ୍କ ପାଖରେ ନା ପହଞ୍ଚି ପାରୁଛନ୍ତି ନବୀନ, ନା ନବୀନଙ୍କ ସେନା। ସେହିଭଳି ମୋଦିଙ୍କ ଗସ୍ତକୁ କାଉଣ୍ଟର କରି ରାହୁଲଙ୍କୁ ଓଡ଼ିଶା ଗସ୍ତରେ ଆଣୁଛନ୍ତି କଂଗ୍ରେସର ନେତାମାନେ। ସବୁ ଦଳ ନିଜର ରଣନୀତି ନେଇ ତତ୍ପର, ହେଲେ ଚୁପ୍ ହୋଇ ବସିଛି ବିଜେଡି ଦଳ। ଗତ ଜୁନ୍ ମାସ 20 ତାରିଖରେ ନିଜର ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇ ସେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇସାରିଲେଣି। ହେଲେ ୟା ଭିତରେ ସରକାରଙ୍କୁ ଆଖିଦୃଶିଆ ସମାଲୋଚନା କରିପାରିନି ଦଳ। କାରଣ ନବୀନଙ୍କ ବିନା ବିଜେଡି କ୍ୟାମ୍ପ ଶିଥିଳ ହୋଇପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ରାଜ୍ୟରେ ଏକ ଶକ୍ତ ବିରୋଧୀ ଦଳ। ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି, ହେଲେ ସେମାନେ ସେତେଟା ପ୍ରଭାବଶାଳୀ ହୋଇପାରିନାହାନ୍ତି। ସରକାରଙ୍କୁ ଘେରିବାରେ ସଫଳ ମଧ୍ୟ ହୋଇପାରୁନି ବିଜେଡି। ଏପର୍ଯ୍ୟନ୍ତ ବିଜେଡିରେ ଅନେକ ଛାମୁଆ ସଂଗଠନ ସମ୍ପୂର୍ଣ୍ଣ ଗଠନ ହୋଇପାରିନି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି ଛାତ୍ର, ମହିଳା, ଯୁବ ମୋର୍ଚ୍ଚା। ସେଭଳି ଗଞ୍ଜାମ ସମେତ 9ଟି ବଡ଼ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରିପାରିନାହିଁ ଦଳ। କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ ଚୟନ ହୋଇଥିଲେ ବି ସେମାନଙ୍କ ନାଁ ଏପର୍ଯ୍ୟନ୍ତ ଗୋପନ ରଖାଯାଇଛି। ଦଳ ପାଖରେ ଯେଉଁ ବିଧାୟକ ସଂଖ୍ୟା ଅଛି, ତାକୁ ନେଇ ଦଳ ଆଗକୁ ବଢ଼ିବା ପରିବର୍ତ୍ତେ ପଛକୁ ଫେରୁଛି, ଯାହା ବିଜେଡିର ଆଗାମୀ ଭବିଷ୍ୟତ ଉପରେ ପ୍ରଭାବ ପକାଇବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ତେବେ ନବୀନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଦଳ ପାଇଁ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା।